ଇଏ ହେଉଛି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ କୁଶପଙ୍ଗା ପଞ୍ଚାୟତ କୁରୁଣ୍ଟି ଗାଁ ନିକଟରେ ଏହି ବିଶାଳକାୟ ଚିମିନିଟି ରହିଛି। ଦୁଇ ଦୁଇ ଥର ବ୍ଲାଷ୍ଟିଂ ବିଫଳ ହୋଇଥିଲା। ବ୍ଲାଷ୍ଟିଂ କରିବା ଉଦ୍ୟମ କରାଯାଇଥିଲା ପୂର୍ବରୁ, କିନ୍ତୁ କୌଣସି ପ୍ରକାର ସଫଳ ହୋଇପାରିନଥିଲା। ଏଥର ସଫଳ ହୋଇଛି। ଢେଙ୍କାନାଳରେ ଆଜି ପୁଣି ଭଙ୍ଗା ଯାଇଛି ଚିମିନୀ। ଭିକାରୀ ମହାନ୍ତ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଭିକାରୀ, ଟିକେ ଚିତ୍ର ଦେଖାନ୍ତୁ, ଯେଉଁଭଳି ଭାବରେ ଆଜି ପୁଣି ନାନକୋ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା ୧୬୦ ମିଟର ବିଶିଷ୍ଟ ବିଶାଳକାୟ ଚିମିନୀ ବ୍ଲାଷ୍ଟ କରାଯାଇଛି। ପୂର୍ବରୁ ଦୁଇଥର ଉଦ୍ୟମ ବିଫଳ ହୋଇଥିଲା, ଏ ତୃତୀୟ ଥର ସଫଳ ହୋଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଷ୍ଟ 5ରୁ 10 ସେକେଣ୍ଡ ପୂର୍ବରୁ ସଫଳତାର ସହିତ ସେ ଚିମିଣି ଭାଙ୍ଗି ଦିଆହେଇଛି ଏବଂ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, ସମସ୍ତ ପ୍ରକାର ଏକ୍ସପ୍ଲୋସିଭ ଖଞ୍ଜା ଯାଇଥିଲା। ଯେମିତି ଏଠାରେ ଆସିକି ପହଞ୍ଚିଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ସ୍ଥାନୀୟ ତହସିଲଦାର, ତାପରେ ସେ ଚିମିଣି ବ୍ଲାଷ୍ଟିଂ ହେଇଯାଇଛି ଏବଂ ନିଶ୍ଚିତ ଆମେ କହିବା ସଫଳତାର ବ୍ଲାଷ୍ଟିଂ ହେଇଯାଇଛି। ୟା ବର୍ତ୍ତମାନ ଯେଉଁ ଲୋକମାନେ ସେଇ ଆଖପାଖରେ ଅଛନ୍ତି ସେମାନଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯାଉଛି ଏବଂ ଯେଉଁ ବ୍ଲାଷ୍ଟିଂ ହେଲା କିଛି ସମୟ ପୂର୍ବରୁ ପ୍ରାୟ 4ରୁ 5 ଥର ପ୍ରଚଣ୍ଡ ଶବ୍ଦ ହୋଇଥିଲା ଏବଂ ଯେଉଁ ଧୂଳି ଏବଂ ଧୂଆଁରେ ଆକାଶ ପୁରା ସେ ଏରିଆ ପୁରା ଧୂଳି ଧୂଆଁମୟ ହେଇଯାଇଥିଲା। ବର୍ତ୍ତମାନ ମଧ୍ୟ ଆମେ ଦେଖାଉଛୁ ଯେ ସାମାନ୍ୟ ଯେଉଁ ଧୂଆଁ ଧୂଳି ଯାହାକୁ କହନ୍ତି ତାହା ରହିଛି ଏବଂ ଏଠାରେ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଯେଭଳି ସୁରକ୍ଷିତ ଭାବରେ ସେ ସ୍ଥାନକୁ ବର୍ତ୍ତମାନ ବି ବିପଦ ରହିଛି, ଯେହେତୁ ଏକ୍ସକ୍ଲୁସିଭ 750 କେଜିର ବିସ୍ଫୋରକ ଖଞ୍ଜା ଯାଇଥିଲା, ତେଣୁ କୋଉଠି ନା କୋଉଠି କିଛି ରହିଯାଇଥାଇପାରେ। ତେଣୁ ସେମାନଙ୍କୁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଆମେ ଚିତ୍ର ଦେଖାଉଛୁ କିଭଳି ଭାବେ ଏଠାରେ ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯାହା ଯୋଜନା ରହିଥିଲା ଆଜି 750 କେଜି ବିଶିଷ୍ଟ ବିସ୍ଫୋରକ ଯଦି ଥରେ ଫେଲ୍ୟୁର ହୁଏ କୌଣସି କାରଣବଶତଃ ଏବଂ ଦ୍ୱିତୀୟ ଥର ମଧ୍ୟ ୱିଦିନ୍ 3 ସେକେଣ୍ଡ ଦ୍ୱିତୀୟ ଥର ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାକି ବର୍ତ୍ତମାନ ସଫଳ ହେଇଛି। ଯାହାକି ବର୍ତ୍ତମାନ ଆମେ ଦେଖୁଛୁ ଆମ ପାଖରେ ସ୍ଥାନୀୟ ତହସିଲଦାର ଅଛନ୍ତି। ମ୍ୟାଡ଼ାମ, କହିବେ କି ଯେ ତୃତୀୟ ଥର ପାଇଁ ସଫଳତାର ସହିତ ହେଲା, କ'ଣ କହିବେ?
ହଁ, ସେ 10:36 ଭିତରେ ସେମାନଙ୍କର ଭାଙ୍ଗିବାର କାର୍ଯ୍ୟକ୍ରମ ଥିଲା, ତ ଯୋଉଟାକି ସଫଳ ଭାବରେ ଭାଙ୍ଗି ଯାଇଛି ଚିମିନି। ତ ସେମାନେ ଏପର୍ଯ୍ୟନ୍ତ ତାକୁ ସମୀକ୍ଷା କରିନାହାନ୍ତି, କେତେ କ'ଣ ହେଇଛି କ୍ଷୟକ୍ଷତି କ'ଣ କିଛି ସମୀକ୍ଷା କରିନାହାନ୍ତି। ଆମେ ଆଶା କରୁଛୁ କିଛି ହେଇନଥିବ, ଭଲରେ ଭଲରେ ହେଇଥିବ।
ଦେଖନ୍ତୁ ମ୍ୟାଡ଼ାମ, ପୂର୍ବରୁ 2 ଥର ଏଭଳି ହେଇଥିଲା, ବିଫଳ ହେଇଥିଲା। ଆଜି ଆପଣ କ'ଣ ଆଶା ରଖିଥିଲେ, କେମିତି କୋଉଭଳି ଅଭିଜ୍ଞ ଲୋକଙ୍କୁ ଏଠି ନିୟୋଜିତ କରିଥିଲେ?
ଗଲା ଦୁଇଥର ତ ହେଇନଥିଲା, ତେଣୁ ସେଇଟା ଆମେ କହିପାରିବୁନି ଯେ ଆଶା ତ ଥିଲା ଯେ ଭାଙ୍ଗିଯିବ ବୋଲି, ତେଣୁ ଆମେ ବି ଆମ ଆଶା ସଫଳ ହେଲା।
ମ୍ୟାଡ଼ାମ, ଏଇ ଯୋଉ ଚିମିଣି ଭାଙ୍ଗିବା ପରେ ଆଖପାଖ ଗାଁ କ'ଣ ସବୁ ରହିଛି, ସେ ଗାଁ ଉପରେ କିଛି ପ୍ରଭାବ ପଡ଼ିବାର ଆଶଙ୍କା ରହିଛି କି?
ଏପର୍ଯ୍ୟନ୍ତ କ୍ଷୟକ୍ଷତିର ସମୀକ୍ଷା ହେଇନାହିଁ, ସେମାନେ ଅନୁଧ୍ୟାନ କରୁଛନ୍ତି, ତ ଜଣାପଡ଼ିବ ସମୟ ଆସିଲେ ଜଣା।
ୟା ପରବର୍ତ୍ତୀ ଷ୍ଟେପ୍ ପ୍ରଶାସନର କ'ଣ ରହିବ?
ଯଦି କ୍ଷୟକ୍ଷତି ହେଇଥିବ, ସେ କମ୍ପାନୀ ସେମାନଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ସେମାନେ କ୍ଷୟକ୍ଷତି ଭରଣା କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ସ୍ଥାନୀୟ ତହସିଲଦାର ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆକଳନ ହେଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେହେତୁ ସବୁ ଖାଲି କରିଦିଆଯାଇଥିଲା ଏବଂ ଏଠାରେ କେହି ଜନବସତିଠୁ ବହୁତ ଦୂରରେ ଥିଲା, ତେଣୁ ସେଭଳି କୌଣସି ପ୍ରକାର
ଭିକାରୀ, ଆପଣ ଆଉ ଟିକେ ବି ପ୍ରତିକ୍ରିୟା ନେଇପାରିବେ। ଚିମିନିକୁ ବ୍ଲାଷ୍ଟ କରିବା ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ବିସ୍ଫୋରକ ଏଥିରେ ଖଞ୍ଜା ଯାଇଥିଲା, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ହଁ, ଦେଖନ୍ତୁ, ଆମେ ଯଦି କହିପାରିବା ଯେ ପ୍ରଥମେ ଯାହାକି ଅକ୍ଟୋବର 13 ତାରିଖରେ 350 କେଜି ବିସ୍ଫୋରକ ଖଞ୍ଜା ଯାଇଥିଲା, ଯାହା ବିଫଳ ହୋଇଥିଲା। ତାପରେ ନଭେମ୍ବର 17 ତାରିଖରେ ମଧ୍ୟ 750 କେଜି ବିସ୍ଫୋରକ ଖଞ୍ଜା ଯାଇଥିଲା, ସେତେବେଳେ ମଧ୍ୟ ସାମାନ୍ୟ ବିଫଳ ହୋଇଥିଲା। ଏବଂ ଆଜି ଆମେ ଯଦି କହିବା ଯେ 750 କେଜିର ବିସ୍ଫୋରକ ଆଜି ମଧ୍ୟ ଖଞ୍ଜା ଯାଇଥିଲା ଏବଂ ଆବଶ୍ୟକ ପଡ଼ିଲେ ଆଉ 750 କେଜିର ବିସ୍ଫୋରକ ମଧ୍ୟ ଖଞ୍ଜିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିଲା। କିନ୍ତୁ ଯାହା ହଉ 10ଟା ପୂର୍ବରୁ ଯାହାକି ଟାଇମ୍ ଥିଲା 10:30ରୁ 10:40 ଭିତରେ ବିସ୍ଫୋରକ ହେବ ବୋଲି, କିନ୍ତୁ ତା ପୂର୍ବରୁ ଏଠାରେ ବିସ୍ଫୋରକ ହେଇଗଲା ଏବଂ 750 କେଜି ବିସ୍ଫୋରକରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଗଲା। ଏବଂ ବର୍ତ୍ତମାନ ଧରାଶାୟୀ ହେଇକି ଚିମିଣି ପଡ଼ିଛି, ତା ପାଖକୁ କେହି ଯାଉନାହାନ୍ତି ଏବଂ କିଛି ସମୟ ପରେ କିଛି ସମୟ ଅବଜରଭେସନ ୱାଚ୍ କରିବା ପରେ ଦେଖାଯିବ ଯେ ସେଠାରେ ଆକ୍ଚୁଆଲି କ'ଣ ରହିଛି ପରିସ୍ଥିତି ଏବଂ କ'ଣ କ'ଣ ସବୁ ଭାଙ୍ଗିଛି। କିନ୍ତୁ ଆମେ ଯାହା ଦେଖିପାରୁଛୁ ଦୂରରେ ରହିକି ଯେ ଯେଉଁ କମ୍ପାନୀର ଯେଉଁ କାର୍ଯ୍ୟାଳୟ ଥିଲା ସେ କାର୍ଯ୍ୟାଳୟ ଉପରେ ମଧ୍ୟ ଚିମିଣି ପଡ଼ିଯାଇଛି ଏବଂ ଚିମିଣି ପଡ଼ିବା ଦ୍ୱାରା କାର୍ଯ୍ୟାଳୟ ମଧ୍ୟ ଭାଙ୍ଗି ଯାଇଛି। ତେବେ ଆମେ ଯଦି କହିବା, ସେ ଯାହା ବି ହଉ, ସଫଳତାର ସହିତ 160 ମିଟର ଏବଂ 18 ମିଟର ଗୋଲେଇ ବିଶିଷ୍ଟ ଏକ ଚିମିଣିକୁ ସୁରକ୍ଷିତ ଭାବେ ସଫଳତାର ସହିତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ମାନେ ମିଶିକି ତାକୁ ଧରାଶାୟୀ କରିଦେଇଛନ୍ତି। କାହାର କିଛି କ୍ଷତି ହେଇନି। ରାଜସ୍ଥାନର ଏକ ସ୍ୱତନ୍ତ୍ର ଟିମ୍ ଯଦି ଆମେ କହିବା, ଯେଉଁମାନେ ଦେଶର ବିଭିନ୍ନ ସ୍ଥାନରେ ଏଭଳି ସୁଉଚ୍ଚ ଅଟ୍ଟାଳିକା ଠାରୁ ଆରମ୍ଭ କରି ସବୁକିଛି କରିଛନ୍ତି, ବିସ୍ଫୋରଣ ଘଟେଇଛନ୍ତି ସଫଳତାର ସହିତ। ତେଣୁ ସେଭଳି ଏକ ଟିମ୍କୁ ଏଠିକି ଅଣାଯାଇଥିଲା ପ୍ରଶାସନ ତରଫରୁ। ସେ ଯାହା ହଉ, ବର୍ତ୍ତମାନ ସବୁ ସୁରକ୍ଷିତ ଭାବରେ କରାଯାଇଛି ଏବଂ ବିସ୍ଫୋରଣ ସରିଛି। ବର୍ତ୍ତମାନ ଆମେ ଯଦି ଦେଖେଇବା ଯେ ଘଟଣାସ୍ଥଳକୁ ମଧ୍ୟ ପୋଲିସ ଯାଉଛନ୍ତି କିଛି ମାତ୍ରାରେ, କିଛି ସମୟ 5ରୁ 10 ମିନିଟ୍ ବିତିଗଲାଣି, ପୋଲିସ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଶାସନିକ ଅଧିକାରୀମାନେ ଯିବେ, କମ୍ପାନୀ ଅଧିକାରୀମାନେ ଯିବେ, ଆକଳନ କରିବେ ଯେ କ'ଣ ହେଇଛି, କେତେ କ୍ଷତି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିମିଣିଟି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି କି ନାହିଁ ଏବଂ କ'ଣ ବିସ୍ଫୋରକ ରହିଛି, ସବୁ ବିଷୟରେ ତନାଘନା କରାଯିବ। ଯେହେତୁ କିଛି ସମୟ ଦରକାର ସେ ସ୍ଥାନକୁ ଯିବା ପାଇଁ, ତେଣୁ ବର୍ତ୍ତମାନ ଧୀରେ ଧୀରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସେ ସ୍ଥାନକୁ ଗଲେଣି ଏବଂ ଯାଉଛନ୍ତି। ଏଭଳି ସଫଳତାର ସହିତ ନିଶ୍ଚିତ ଭାବେ ଆମେ କହିବା ଯେ ଚିମିଣି ଯେଉଁ ଧରାଶାୟୀ କରାଯାଇଛି।
ବିଲକୁଲ, 160 ମିଟର ବିଶିଷ୍ଟ ଚିମିନିକୁ ଆଜି ବ୍ଲାଷ୍ଟ କରିବାରେ ସକ୍ଷମ ହୋଇଛି, କାହିଁକିନା ଗତ ଦୁଇଥର ବ୍ଲାଷ୍ଟିଂ କରାଯାଇଥିଲା, ଉଦ୍ୟମ କରାଯାଇଥିଲା, କିନ୍ତୁ କୌଣସି ସଫଳତା ମିଳିପାରିନଥିଲା ଏବଂ ନାଲକୋର ଚିମିନିକୁ ଭାଙ୍ଗିବାରେ କୋଉଠି ନା କୋଉଠି ବିଫଳ ହୋଇଥିଲେ। ତେଣୁ ଇଏ ଯୋଉ ବ୍ଲାଷ୍ଟିଂ ପ୍ରୋସେସ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଭିକାରୀ, ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଦିନ ପୂର୍ବରୁ ଏହାର ପ୍ରସ୍ତୁତି କରାଯାଇଥିଲା?
ହଁ, ଦେଖନ୍ତୁ, ଆମେ ଯଦି କହିବା ଯେ ଶେଷ ଥର ପାଇଁ ନଭେମ୍ବର 17 ତାରିଖରେ 750 କେଜି ବିସ୍ଫୋରକ ଖଞ୍ଜା ଯାଇଥିଲା, କିନ୍ତୁ ବିସ୍ଫୋରକଟି ଅତି ସଫଳ ହେଇନଥିଲା। ତଳୁ କିଛି ମାତ୍ରାରେ ଶବ୍ଦ ହେଇକି ରହିଯାଇଥିଲା ଏବଂ ଚିମିଣି ଯେଭଳି ଅବସ୍ଥାରେ ଥିଲା ସେହି ଅବସ୍ଥାରେ ହିଁ ରହିଥିଲା। କିନ୍ତୁ ଆଜି ଆମେ ଯଦି କହିବା, ଯାହା ଆମେ ଆଲୋଚନା କରୁଥିଲୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ଆଜି 750 କେଜିର ବିସ୍ଫୋରକ ଖଞ୍ଜା ଯାଇଥିଲା ଏବଂ ଚିମିଣିର ଉପରୁ 30 ମିଟର ପର୍ଯ୍ୟନ୍ତ ଖଞ୍ଜା ଯାଇଥିଲା। ଯେହେତୁ ଚିମିଣିଟି 160 ମିଟର ଏବଂ ଚିମିଣିର ମୂଳରୁ 30 ମିଟର ପର୍ଯ୍ୟନ୍ତ ବିସ୍ଫୋରକ ଖଞ୍ଜା ଯାଇଥିଲା, 750 କେଜିର ବିସ୍ଫୋରକ। ତେଣୁ ଯଦି 2 ଦିନ ଆଗରୁ, 2-3 ଦିନ ପୂର୍ବରୁ ମଧ୍ୟ ଏସବୁ ପ୍ରକ୍ରିୟା ସରିଥିଲା ଏବଂ ଆଜି ଯେହେତୁ ନିର୍ଦ୍ଧାରଣ କରାଯାଇଥିଲା ଯେ ଆଜି 10:30ରୁ 10:30, 10:40 ମଧ୍ୟରେ ବିସ୍ଫୋରଣ କରାଯିବ ବୋଲି, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ପରେ ଆଜି ଥିଲା। ନିଶ୍ଚିତ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଯେଉଁ କମ୍ପାନୀର ଯେଉଁ କର୍ତ୍ତୃପକ୍ଷମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ରାଜସ୍ଥାନରେ ଏକ ଘରୋଇ କମ୍ପାନୀକୁ, ସେମାନେ ଦିନ ରାତି ଲାଗି ପଡ଼ିଥିଲେ ଏବଂ କିଭଳି ଏଥର ସଫଳ ହେବ ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଏବଂ କମ୍ପାନୀ ତରଫରୁ ତାଗିଦ କରାଯାଇଥିଲା ଯେ କିଭଳି ଏଥର ସଫଳ ହେବ। ଯେହେତୁ ଆ ପୂର୍ବରୁ ଯେଉଁ ଆଖପାଖରେ ରହିଛି କୋରୁଣ୍ଟି, ଖଡ଼କା ଏବଂ ଯେଉଁ ଗାଁ ସବୁ ରହିଛି 2-3ଟି ଗାଁ, ସେ ଗାଁ ଲୋକମାନେ ମଧ୍ୟ ଏଥିପୂର୍ବରୁ ବିରୋଧ କରୁଥିଲେ ଯେ ତାଙ୍କର କିଛି ଏତେ ବଡ଼ ଚିମିଣି ଯେହେତୁ ଭାଙ୍ଗୁଛି, ତାଙ୍କର କିଛି କ୍ଷତି ହେଇପାରେ, ତାଙ୍କର କିଛି ନଷ୍ଟ ହେଇପାରେ, ସେମାନେ ବିରୋଧ ମଧ୍ୟ କରୁଥିଲେ। କିନ୍ତୁ କଥା ହେଉଛି ଯେ ଆଜି କୌଣସି ପ୍ରକାର ବିରୋଧ ଦେଖିବାକୁ ମିଳିନଥିଲା, ଯେହେତୁ ପୂର୍ବରୁ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ସମସ୍ତ ପ୍ରକାର ବୁଝାସୁଝା ସରିଥିଲା ଏବଂ ସଫଳ ହେଲା। କହିବାକୁ ଗଲେ ଅତି କମ୍ ସମୟ ଭିତରେ ସଫଳତାର ସହିତ ଚିମିଣି ଭାଙ୍ଗି ଯାଇଛି।
ବିଲକୁଲ, ଖୁବ୍ କମ୍ ସମୟ ଭିତରେ ଏବଂ ସଫଳତାର ସହିତ ଚିମିନିକୁ ବ୍ଲାଷ୍ଟ କରାଯାଇଛି। 160 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ଆଜି ବ୍ଲାଷ୍ଟ କରାଯାଇଛି। ଢେଙ୍କାନାଳ କୁରୁଣ୍ଟି ଗାଁରେ ଯେଉଁଭଳି ଭାବରେ ନାଲକୋର 160 ମିଟର ଉଚ୍ଚତା ବିଶିଷ୍ଟ ଚିମିନିକୁ ଆଜି ବ୍ଲାଷ୍ଟ କରିବାରେ ସକ୍ଷମ ହୋଇଛି। ପୂର୍ବରୁ ଦୁଇଥର ମଧ୍ୟ ବ୍ଲାଷ୍ଟିଂ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଅସଫଳ ରହିଥିଲା ଚିମିନୀ ଭାଙ୍ଗିବାରେ। ଚିମିନୀ ଭାଙ୍ଗିବାରେ ସଫଳତା ମିଳିନଥିଲା ଏବଂ ଚିମିନୀ ବ୍ଲାଷ୍ଟ ପାଇଁ କୁହାଯାଉଛି ଯେ ପାଖାପାଖି 1000 କିଲୋଗ୍ରାମର ବିସ୍ଫୋରକ ଖଞ୍ଜା ଯାଇଥିଲା ଢେଙ୍କାନାଳରେ। ପୁଣି ଆଜି ଚିମିନୀ ଭଙ୍ଗାଯାଇଛି, ବ୍ଲାଷ୍ଟିଂ ପାଇଁ ବିସ୍ଫୋରକ ଖଞ୍ଜା ଯାଇଥିଲା ଏବଂ ଦୁଇ ଦୁଇ ଥରର ବିଫଳତା ପରେ ଏଥର ସଫଳତା ମିଳିଛି। ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ପ୍ରଶାସନ ପକ୍ଷରୁ, କମ୍ପାନୀ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ପରେ ଆଜି ଚିମିନିକୁ ବ୍ଲାଷ୍ଟ କରିବାରେ ସଫଳ ହୋଇଛି ଏବଂ ସବୁ ପ୍ରୟାସ ମଧ୍ୟ ସଫଳ ହୋଇଛି, କାହିଁକିନା ପୂର୍ବରୁ ଦୁଇଥର ବିଫଳ ହୋଇଥିଲା। ଏବଂ ଯେଉଁ କ୍ଷୟକ୍ଷତି କଥା ମଧ୍ୟ ଆମେ କହୁଥିଲେ ଯେ ଯେହେତୁ ସ୍ଥାନୀୟ ଲୋକମାନେ ମଧ୍ୟ ପୂର୍ବରୁ ବାରମ୍ବାର ବିରୋଧ କରୁଥିଲେ ଚିମିନି ଭାଙ୍ଗିବାକୁ ନାହିଁ, କାହିଁକିନା ଚିମିନି ଯେତେବେଳେ ବ୍ଲାଷ୍ଟ କରାଯାଏ ସେତେବେଳେ ଆଖପାଖ ଅଞ୍ଚଳର ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇଥାଏ। ତେଣୁ କ'ଣ କ୍ଷୟକ୍ଷତି ହୋଇଛି ଖୁବ୍ କମ୍ ସମୟ ଭିତରେ ତାକୁ ଆକଳନ କରାଯିବ। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଆଖପାଖ ଅଞ୍ଚଳର ସ୍ଥିତି ପରଖିବେ କ'ଣ କିଛି।